ଏଯାଏଁ ବାଜିନି ଆନୁଷ୍ଠାନିକ ନିର୍ବାଚନ ବିଗୁଲ। ହେଲେ ରାଜନୈତିକ ଦଳଗୁଡ଼ିକ ଭିତରେ ପ୍ରଚାରକୁ ନେଇ ଆରମ୍ଭ ହେଲାଣି ଅଘୋଷିତ ପ୍ରତିଯୋଗିତା। ଭୋଟରଙ୍କ ପାଖରେ ପହଞ୍ଚିବାକୁ ପ୍ରମୁଖ ରାଜନୈତିକ ଦଳଗୁଡ଼ିକ ଭିତରେ ତତ୍ପରତା। ସମସ୍ତେ ନେଉଛନ୍ତି ହୋର୍ଡିଂର ସାହାରା। ସେଥିପାଇଁ ଗାଁଠୁ ସହର ଛାଇ ହୋଇଗଲାଣି ପୋଷ୍ଟର, ବ୍ୟାନର ଆଉ ହୋର୍ଡିଂରେ।
ନିର୍ବାଚନୀ ମାହୋଲ, ଆକ୍ଟିଭ ମୋଡ୍ରେ ସବୁ ରାଜନୈତିକ ଦଳ। ଆରମ୍ଭ ହୋଇଯାଇଛି ପରୋକ୍ଷ ପ୍ରଚାର। ଏଥିସହ ଗାଁରୁ ସହର ଛାଇଗଲାଣି ପୋଷ୍ଟର, ବ୍ୟାନର ଓ ହୋର୍ଡିଂ। କେଉଁଠି ହୋର୍ଡିଂରେ ସରକାରୀ ସଫଳତାର ଲମ୍ବା ତାଲିକା ତ ଆଉ କେଉଁଠି ବିପକ୍ଷର ବିରୋଧରେ ଲମ୍ବା ଆକ୍ଷେପ। ହୋର୍ଡିଂ ଜରିଆରେ ଆଭିମୁଖ୍ୟ ସ୍ପଷ୍ଟ କରି ଜନସମର୍ଥନ ହାସଲ ପାଇଁ ଉଦ୍ୟମ କରୁଛନ୍ତି ରାଜନୈତିକ ଦଳ। ପୋଷ୍ଟର ୱାର୍ରେ ଆଗରେ ଅଛନ୍ତି ବିଜେପି ଓ ବିଜେଡି। ବିଜେପି ହୋର୍ଡିଂରେ କେନ୍ଦ୍ର ସରକାରଙ୍କ ଏକାଧିକ ଯୋଜନାର ସଫଳତା ସହ ରାଜ୍ୟ ସରକାରଙ୍କ ବିଫଳତାକୁ ବଖାଣିଛି। ଅନ୍ୟପଟେ ବିଜେଡି ହୋର୍ଡିଂରେ ଥାକ ଥାକ କରି ରଖିଛି ରାଜ୍ୟ ସରକାରଙ୍କ ଐତିହାସିକ ଯୋଜନା ସବୁ। ପ୍ରଚାର ପ୍ରତିଯୋଗିତାରେ ପଛରେ ପଡ଼ିଥିବା କଂଗ୍ରେସ କହିଛି, ଲୋକଙ୍କ ଅର୍ଥକୁ ବର୍ବାଦ କରୁଛନ୍ତି ଉଭୟ ଦଳ।
ତେଣୁକରି ଆଜି ଯେହେତୁ ହୋର୍ଡିଂ ଗୋଟେ ସାଧାରଣ ଭାବରେ ଲୋକଙ୍କ ପାଖରେ ପହଞ୍ଚିବାର ଗୋଟେ ମାଧ୍ୟମ ହେଇଛି ଏବଂ ଲୋକଙ୍କୁ ବି ଏ କାର୍ଯ୍ୟକ୍ରମମାନଙ୍କ ବାବଦରେ ଜାଗରୁକତା ଆଣିବା ପାଇଁ ଲୋକଙ୍କ ଭିତରେ ଇଏ ଗୋଟେ ମାଧ୍ୟମ ହେଇଛି, ତେଣୁକରି ସେ ବାବଦରେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରକ୍ରିୟାକୁ ନିଶ୍ଚିତ ଭାବରେ ସବୁ ରାଜନୈତିକ ଦଳ ଆପଣାଉଛନ୍ତି। ସେୟାକୁ ତେଣୁକରି ତା ବାବଦରେ ଆଉ କହିବାର କିଛି ଅଧିକା ନାହିଁ।
ଭାରତବର୍ଷ ସାରା ପେଟ୍ରୋଲ ପମ୍ପଠୁ ଆରମ୍ଭ କରି ଚାରିଆଡ଼େ ଛାଇ ହେଇଯାଇଛି ଏବଂ ଟେଲିକନଫରେନ୍ସଠୁ ଆରମ୍ଭ କରି ବିଭିନ୍ନ ଯୋଜନା କଥା ହେଉଛି। ଓଡ଼ିଶାରେ କ'ଣ ଅସୁବିଧା କ'ଣ ଅଛି? ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ ଗୁଡ଼ାକ ଲୋକ ଜାଣିବା ଦରକାର, ତେଣୁ ଲୋକଙ୍କୁ ବି ସଚେତନ ହେବା ଦରକାର।
ରାଜ୍ୟବାସୀଙ୍କ ରାଜସ୍ୱରୁ ଆଦାୟ ହେଉଥିବା ଅର୍ଥରେ ମନ ଇଚ୍ଛା ବେଧଡ଼କ ପଇସା ଖର୍ଚ୍ଚ କରିବାରେ ରାଜ୍ୟ ସରକାର ବ୍ୟସ୍ତ। ଅପରପକ୍ଷ କେନ୍ଦ୍ରର ମୋଦି ସରକାର ମଧ୍ୟ ହଜାର ହଜାର କୋଟି ଟଙ୍କାର ପ୍ରଚାର ସର୍ବସ୍ୱ ରାଜନୀତି କରିବାରେ ବ୍ୟସ୍ତ। ଆମେ ଲୋକଙ୍କ ପାଖକୁ ଯାଉଛୁ, ସୋସିଆଲ ମିଡ଼ିଆ ମାଧ୍ୟମରେ ଯାଉଛୁ, ଆମର ପାରୁ ପଛେ ଯେତେ ଉଦ୍ୟମ ଲୋକଙ୍କ ହୃଦୟକୁ ଜିଣିବା ପାଇଁ ଆମେ ଚେଷ୍ଟା କରୁଛୁ।
ପଲିଟିକାଲ ପାର୍ଟି ଭିତରେ ଅଘୋଷିତ ପ୍ରଚାର ପ୍ରତିଯୋଗିତା, ଏହାକୁ ଗ୍ରହଣ କରିପାରୁନାହିଁ ସିଭିଲ ସୋସାଇଟି। ଅଭିଯୋଗ ଆଣିଛି, ଜନତାଙ୍କ ଟିକସ ଅର୍ଥକୁ ବର୍ବାଦ କରାଯାଉଛି। ଏହାକୁ ବନ୍ଦ କରିବା ପାଇଁ ମୁଖ୍ୟ ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ହେବାକୁ ଧମକ ଦେଇଛି ସୋସାଇଟି। ସାମାଜିକ କର୍ମୀଙ୍କ ମତରେ ପ୍ରଚାର ଯେତେ ବ୍ୟୟବହୁଳ ଓ ଜୋରଦାର ହେଉନା କାହିଁକି, ଲୋକଙ୍କ ସ୍ୱାର୍ଥ ପାଇଁ ଲଢୁଥିବା ଦଳ ଓ ନେତାଙ୍କୁ ଭୋଟର କ୍ଷମତାରେ ବସାଇବେ।
ସେ ସବୁ ଆମରି ପଇସାରେ ତିଆରି ହେଉଛି, ଆମ ପବ୍ଲିକ ପଇସା ତିଆରି ହେଉଛି, ଆମ ଟ୍ୟାକ୍ସ ପଇସାରେ ତିଆରି ହେଉଛି। ଆମ ଟ୍ୟାକ୍ସ ପଇସାକୁ ନେଇକି ବିଜେଡ଼ି, ବିଜେପି, କଂଗ୍ରେସ ବା ଯେତେ ପଲିଟିକାଲ ପାର୍ଟି ହୁଅନ୍ତୁ, ଯେଉଁମାନେ ଲଢ଼େଇ କରୁଛନ୍ତି, ସେଇଟା ହେଉଛି ସବୁଠାରୁ ଦୁର୍ଭାଗ୍ୟଜନକ ଏବଂ ପୋଷ୍ଟର ଲଢ଼େଇ ବନ୍ଦ ହେବା ଦରକାର।
ଇଲେକ୍ସନକୁ କିଛି ଦିନ ଥିବ ଲୋକଙ୍କୁ ମୋଟିଭେଟ୍ କରାଇବା ସବୁ ରାଜନୈତିକ ଦଳର କାମ। ତେଣୁ ଯିଏ ଯେତେ ପ୍ରକାର ମୋଟିଭେଟ୍ କରେଇଥିଲେ ମଧ୍ୟ ନିଶ୍ଚିତ ଜଣେ ଶିକ୍ଷିତ ଲୋକ, ଏଜୁକେଟେଡ଼ ପର୍ସନ୍, ସେ ଚିନ୍ତା କରିବ ଯେ ଆକ୍ଚୁଆଲି କେଉଁ ଦଳ କେତେ କାମ କରୁଛି କରିବ, ସେଇ ଅନୁସାରେ ହିଁ ଲୋକମାନେ ମତଦାନ ଦେବେ।
ନିର୍ବାଚନ ଯେତେ ପାଖେଇ ଆସୁଛି, ରାଜନୈତିକ ଦଳ ଭିତରେ ବଢ଼ିବାରେ ଲାଗିଛି ପ୍ରତିଯୋଗିତା, କେବେ ପୋଷ୍ଟରରେ ତ କେବେ ଗ୍ରାଉଣ୍ଡରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଅଜେଶ ମଲ୍ଲିକ, ମାନସ ମିଶ୍ର ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।